ବିଜୁ ଲିଗାସୀକୁ ନେଇ ଗୋଟେ ବଡ ନାରେଟିଭ ତିଆରି ହଉଛି, ତ ଆପଣ ଭାବୁଛନ୍ତି ଏ ନାରେଟିଭ କାମ ଦବ କି?
ଯୋଉମାନେ ତାକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, good luck to them.
କିନ୍ତୁ ଆପଣ ଭାବୁଛନ୍ତି ଯେ କାମ ଦବ କି?
ଶୁଣ, ବିଜୁ ବାବୁଙ୍କର ଲିଗାସି ସମ୍ପର୍କରେ ମୁଁ ଦୁଇ କେତେ ବାର କହିସାରିଛି। ବିଜୁ ବାବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବିଜୁ ବାବୁ ମହାତ୍ମା ଗାନ୍ଧୀଙ୍କର ପଟ୍ଟଶିଷ୍ୟ ଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଦର୍ଶନରେ ସେ ବିଶ୍ୱାସ କରୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଭାରତୀୟ ରାଜନୀତିକୁ ଯୋଉ ଦୃଷ୍ଟିକୋଣରୁ ଦେଖିଛନ୍ତି, ତାକୁ ସମସ୍ତେ ଜାଣିଛନ୍ତି। ଧର୍ମ ନିରପେକ୍ଷତା ରାଜନୀତିରେ ସେ ଅଙ୍ଗୀକାରବଦ୍ଧ ଥିଲେ। ସେହି ହିସାବରେ ଜୀବନ ଯାକ ସେ କାମ କରିଛନ୍ତି ଏବଂ କେବଳ ଭାରତର ମୁକ୍ତି ସଂଗ୍ରାମ ନୁହେଁ, ଅନ୍ୟ ଏସିଆ ମହାଦେଶର ବିଭିନ୍ନ ଦେଶର ମୁକ୍ତି ସଂଗ୍ରାମରେ ବିଜୁ ବାବୁ ପାର୍ଟିସିପେଟ କରିଛନ୍ତି। ସେ ଜଣେ ଯୋଦ୍ଧା, ଏପରି ଏକ ଯୋଦ୍ଧା ଥିଲେ, ଗଣତନ୍ତ୍ର, ଧର୍ମ ନିରପେକ୍ଷତା ଏବଂ ପ୍ରଗତିଶୀଳ ରାଜନୀତିରେ ବିଶ୍ୱାସ କରୁଥିଲେ ଜୀବଦ୍ଦଶା ଭିତରେ। ତେଣୁକରି
ତ ସେ ଲିଗାସି ବର୍ତ୍ତମାନ ନବୀନ ବାବୁ ନଷ୍ଟ କରିଦେଇଛନ୍ତି।
ଭଲ।
ଆଉ ସେ ଲିଗାସି ବର୍ତ୍ତମାନ କିଛି ନେତାଙ୍କ ପାଖକୁ, ନେତା ତାକୁ ଗୋଟିଏ ଅସ୍ତ୍ର ବନଉଛନ୍ତି ଯେ ବିଜୁ ଲିଗାସି ଓଡିଶାରେ ଗୋଟେ ଇମ୍ପାକ୍ଟ ତିଆରି କରିବା ଉଚିତ। ତ ଏଥିରେ ଆପଣଙ୍କର ମତ କଣ? ଆପଣ ବି ବିଜୁ ବାବୁଙ୍କର ଏକଦା ପଟ୍ଟଶିଷ୍ୟ ଥିଲେ।
ନାଇଁ, କିଏ ଲିଗାସିକି ନେଇକି ତାକୁ ମାର୍କେଟିଂ କରିବାକୁ ଯୋଉ ଉଦ୍ୟମ କରୁଛନ୍ତି, କରନ୍ତୁ, ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ବିଜୁ ବାବୁଙ୍କୁ ଯେତିକି ଆମେ ଜାଣୁ ଏବଂ ବିଜୁ ବାବୁଙ୍କର ଲିଗାସି ସମ୍ପର୍କରେ ଆପଣ ଯଦି ପାର୍ଲାମେଣ୍ଟରେ ଡିବେଟ୍ ଶୁଣିବେ, ବିଜୁ ବାବୁଙ୍କର ଶେଷ ଜୀବନରେ ବିଜୁ ବାବୁ ତାଙ୍କ ଯୋଉ ଭାଷଣଟି ଦେଇଛନ୍ତି, ମୂଲ୍ୟବାନ ଭାଷଣ ରଖିଛନ୍ତି, ତାଙ୍କର ସ୍ପଷ୍ଟ ନୀତି ଏବଂ ସ୍ପଷ୍ଟତା ସମ୍ପର୍କରେ ସାରା ଦେଶ ଜାଣିପାରିବ। ଆପଣ ସେ ଝଲକ ବି ଦେଇଥିଲେ ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ। ମୁଁ ଭାବୁଛି ବିଜୁ ବାବୁ not only national leader, he was internationally known political personality, ଯାହାଙ୍କ ସମ୍ପର୍କରେ ଏବଂ ତାଙ୍କର ଚିନ୍ତାଧାରା, ପ୍ରୋଗ୍ରେସିଭ ପଲିଟିକ୍ସ, ସେକୁଲାର ପଲିଟିକ୍ସ।
ତ ଆପଣ ଭାବୁଛନ୍ତି କି ବିଜୁ ଲିଗାସି ବିଜେଡି ସମୟରେ ନଷ୍ଟ ହେଇଯାଇଛି, ଆଉ ତାକୁ ରିଭାଇଭ କରିବା ପାଇଁ ଟାଇମ ଆସିଛି, ବିଜୁ ବାବୁଙ୍କ ଆଦର୍ଶକୁ ନେଇ ଗୋଟିଏ ରାଜନୈତିକ ମଞ୍ଚ ତିଆରି ହେବା ଦରକାର?
ଯଦି ଶୁଣନ୍ତୁ, ରାଜନୀତିକ ମଞ୍ଚ କିଏ କଣ କରିବେ ନ କରିବେ, that is up to them. ସେଥିରେ ମୁଁ କିଛି କମେଣ୍ଟ କରିବାର ଆବଶ୍ୟକତା ନାହିଁ। ତାକୁ କିଏ କଣ କରିବେ, ନିଜର ବିଚାରଧାରାର ଆଧାରଶିଳା ଯଦି ବିଜୁ ବାବୁଙ୍କର ଆଦର୍ଶ ହୁଏ, ତାହେଲେ ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଆସିଲେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଗୋଟାଏ ପଟେ ଆମେ ଧର୍ମ ନିରପେକ୍ଷ ନୁହେଁ, ଆମେ ଅଲଗା ସ୍ଲୋଗାନ ଦେବା ଏବଂ ବିଜୁ ବାବୁଙ୍କ ଲିଗାସି କହିବା, this is contradictory.
ତ ଆପଣ ଭାବୁଛନ୍ତି ଗୋଟେ କଣ୍ଟ୍ରାଡିକ୍ଟୋରୀ ଥଟ୍ ଆପଣ ଦେଖିପାରୁଛନ୍ତି, ଶ୍ରୀକାନ୍ତ ବାବୁ?
ଏବେ it is not proper on my part to comment on anybody's action or their activities. Let us see, ଲୋକ ବିଚାର କରିବେ, ମୁଁ କାହିଁ କମେଣ୍ଟ କରିବା?
ତ ଓଡିଶାରେ କୌଣସି ରାଜନୈତିକ ଶକ୍ତି, ରାଜନୈତିକ ପ୍ଲାଟଫର୍ମର ଆବଶ୍ୟକତା ଅଛି କି ନାହିଁ? ଗୋଟିଏ ପଟରେ ମହମ୍ମଦ ମୁକିମ, ବିଜୁ ଲିଗାସିକୁ ନେଇ ଆଉ କିଛି ନେତା ଆସୁଛନ୍ତି। ଆପଣ ଭାବୁଛନ୍ତି କି ଗୋଟେ ସ୍ପେସ୍ ଅଛି ଓଡିଶାରେ ଗୋଟେ ପଲିଟିକ୍ସ ପାଇଁ?
ରାଜନୀତି କରିବା ପାଇଁ ଯୋଉ ଲୋକ ଚାହିଁବେ ଯେ ମୁଁ ଏକ ରାଜନୈତିକ ଦଳ କରିବି, ତା ମନା ଅଛି? ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ କରିକି ଦୋକାନ ଖୋଲିବେ, କଣ ବଡ କଥା କଣ ଅଛି?
ସଫଳ ହେବେ କି ନାହିଁ?
ହେବେ କି ନାହିଁ ତାଙ୍କ ଉପରେ ନିର୍ଭର କରେ, ଲୋକଙ୍କ ଉପରେ ନିର୍ଭର କରେ। ଲୋକ ଯଦି ଗ୍ରହଣ କରିବେ ଭଲ କଥା, କିଏ କଣ କରିବ?
ବହୁତ ଧନ୍ୟବାଦ ଶ୍ରୀକାନ୍ତ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ନମସ୍କାର।